ମ୍ୟାଡ଼ାମ, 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 ଟିକେ ଶୁଣନ୍ତୁ ନା।
ହଁ।
ମ୍ୟାଡ଼ାମ।
ଆଜ୍ଞା, କିଏ?
ମ୍ୟାଡ଼ାମ, ମୁଁ ଏ ଫାର୍ଷ୍ଟ ଫ୍ଲୋରରେ ରହୁଛି, ବ୍ୟାଚଲର ଅଛି।
ହଁ, ଜାଣିଛି ମୁଁ। କ'ଣ ଦରକାର ଆପଣଙ୍କର?
ସେ କଥା କ'ଣ କି ମ୍ୟାଡ଼ାମ, ମୋ ସାଙ୍ଗର ବାହାଘର ହେଇଯାଇଛି। ଧୁମଧାମରେ ବାହାଘର କଲୁ। ସେଠି ରିଟର୍ନ ଗିଫ୍ଟ ଦେଇଥିଲା, ସେ ଗିଫ୍ଟ ବକ୍ସରେ ଇଏ ନଡ଼ିଆ ଥିଲା। ମୁଁ ତ ବ୍ୟାଚଲର ଅଛି ମ୍ୟାଡ଼ାମ, ମୁଁ ଏ ନଡ଼ିଆ ରଖି କ'ଣ କରିବି? ଆପଣଙ୍କର ତ ଫ୍ୟାମିଲି ଅଛି।
ଓକେ।
ଆପଣ ତ ତରକାରୀରେ ହଉ କି ଶାଗରେ ହଉ, ଯୋଉଥିରେ ହେଲେ ୟାକୁ ପକେଇଦେବେ। ସେଇଥିପାଇଁ ଏ ନଡ଼ିଆ ନେଇକି ଆସିଛି ଆପଣଙ୍କ ପାଖକୁ।
ହଁ, ଠିକ ଅଛି, ଦିଅନ୍ତୁ।
ହଁ।
ବହୁତ ଧନ୍ୟବାଦ।
ଠିକ ଅଛି ମ୍ୟାଡ଼ାମ, ମୁଁ ଯାଉଛି।
ହୁଁ, ଆଜିକାଲି ଏମିତି ଭଲ ଲୋକ ବି ରହୁଛନ୍ତି ନା କ'ଣ?
ମ୍ୟାଡ଼ାମ।
ହୁଁ। ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଆମ ରୁମରେ ଆଜି ଖାଲି ଭାତ ହେଇଛି, ତରକାରୀ ପାଇଁ କିଛି ନାହିଁ। ଯଦି ଆପଣଙ୍କ ଘରେ କିଛି ପରିବା କି ଡାଲି ଥିବ, ଟିକେ ଦେବେ?
ଠିକ ଅଛି, ଆପଣ ଟିକେ ରୁହନ୍ତୁ, ମୁଁ ନେଇକି ଆସୁଛି। ନିଅନ୍ତୁ।
ଓ, thank you very much madam.
ଆରେ, କିଛି କଥା ନାହିଁ, ଏଥିରେ କ'ଣ ଅଛି?
Madam, madam.
କ'ଣ ହେଲା?
ମ୍ୟାଡ଼ାମ, ମୋ ଆଇରନ୍ଟା ଖରାପ ହେଇଯାଇଛି। ଯଦି ଆପଣଙ୍କ ପାଖରେ ଆଇରନ୍ ଅଛି, ଟିକେ ଦେବେ କି?
ରୁହନ୍ତୁ, ମୁଁ ନେଇକି ଆସୁଛି। ନିଅନ୍ତୁ।
Thank you madam.
କିଛି କଥା ନାହିଁ।
Madam, madam.
ଏବେ କ'ଣ ହେଲା?
ଇଏ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ଆଇରନ୍।
ଆଚ୍ଛା, ଏମିତି କି?
ମ୍ୟାଡ଼ାମ, ଆମ ରୁମରେ ନଡ଼ିଆ ତେଲ ସରିଯାଇଛି। ଆପଣ ଟିକେ ନଡ଼ିଆ ତେଲ ଆମକୁ ଦେବେ କି?
ରୁହନ୍ତୁ, ଏବେ ନେଇକି ଆସୁଛି। ଏଇ ନିଅ ତମର ନଡ଼ିଆ। ଗୋଟେ ନଡ଼ିଆ ଦେଇକି ମତେ ଡେଲି ଡେଲି ଆସିକି ଏଇଟା ନାହିଁ, ସେଇଟା ନାହିଁ, ଏଇଟା ଦିଅ। ତମର ମାଗିବା ସରୁ ହିଁ ନାହିଁ ଜମାରୁ। ନେଇଯାଅ ତମ ନଡ଼ିଆ, ଆଉ କେବେ ବି ଏ ଘରକୁ ଯେମିତି ନ ଆସ। ଅନ୍ୟଠାରୁ ମାଗିକି ଚଳିବା ଅଭ୍ୟାସ ଛାଡ଼ି ଦିଅ ଏବେଠୁ। ଯାଅ ଜଲ୍ଦି ଏଠୁ, ମୁଣ୍ଡ ହଲଉଛନ୍ତି ବସିକି।
ଇଏ ଆଣ୍ଟି ମୋଠୁ ବି ଚାଲାକ।
Hello sir.
ହେ ଲିପା, କୋଉଠି ଅଛ ତମେ? ମୋ କଲ୍ଟା ରିସିଭ୍ କରୁନ ତମେ।
ସାର୍, ମୁଁ ଘରେ ହିଁ ଅଛି, ଟିକେ ରେଷ୍ଟ କରୁଥିଲି।
କ'ଣ କହିଲ? ଆରାମ କରୁଛ ତମେ? କାଇଁ, କ'ଣ ହେଇଛି?
କିଛି ନାହିଁ ସାର୍, ମୁଁ ଏଇ ଟିକେ ରେଷ୍ଟ ନଉଥିଲି।
ଠିକ୍ ଅଛି, ଠିକ୍ ଅଛି, ତମେ ଜଲ୍ଦି ବାହାରିକି ମୋ ଘରକୁ ଆସିଯାଅ।
କ'ଣ ହେଇଛି ସାର୍? କାହିଁକି ଆପଣ ମୋତେ ଘରକୁ ଡାକୁଛନ୍ତି?
ତାହେଲେ ତମକୁ କ'ଣ ସବୁ କଥା ଏଇଠି କହିବି? ମୋ ଘରେ କେହି ନାହାନ୍ତି, ମୁଁ ଏଠି ଏକା ଅଛି। ଜଲ୍ଦି ଆସ, ମୁଁ ଏଠି ୱେଟ୍ କରିଛି।
ନାଇଁ, ଯାଇ ହବନି ସାର୍, ଏବେ ଯାଇପାରିବିନି ମୁଁ।
ଆରେ, ମୋ କଥା କ'ଣ ତମକୁ ଶୁଭୁନି? ମୋ ମୁହଁରେ କ'ଣ ଜବାବ ଦଉଛ ତମେ? ଜଲ୍ଦି ଆସ।
ସାର୍, ମୋ ଦେହ ଭଲ ନାହିଁ।
କ'ଣ ହେଲା? ଦେହ ଠିକ୍ ନାହିଁ ତମର? କାଇଁ, କ'ଣ ହେଇଛି?
ମୋର ପିରିୟଡ୍ସ ହେଇଛି ସାର୍, ମତେ ବହୁତ କଷ୍ଟ ହଉଛି, ଏବେ ମୁଁ ଯାଇପାରିବିନି ସାର୍।
ମତେ ପୁଣି ତମେ ମିଛ କହୁଛ? ହଁ?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଏସବୁ ମୁଁ କିଛି ବି ମାନିବିନି। ତମେ ଶୀଘ୍ର ମୋ ଘରକୁ ଏବେ ଆସ। ଆଉ ଯଦି ତମେ ନ ଆସିବ, ଆସନ୍ତା ମାସ ତମ ପରୀକ୍ଷା ଅଛି ନା, ତାହେଲେ ତମକୁ ବାସ୍ 0 ମାର୍କ। ବୁଝିପାରୁଛ ନା ତମେ?
ପ୍ଲିଜ୍ ସାର୍, ଏମିତି କରନ୍ତୁନି ସାର୍। କାହିଁକି ଆପଣ ଏମିତି କହୁଛନ୍ତି? ମତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍।
ତମେ ଗୋଟେ ଘଣ୍ଟା ଭିତରେ ମୋ ଘରକୁ ଆସ। ଆଉ ଯଦି ତମେ ନ ଆସିବ ତ ତାହେଲେ କ'ଣ ହବ ତମେ ବୁଝିପାରୁଛ ନା?
ଇଏ ଲୋକ ମତେ ବହୁତ ଟର୍ଚର କରୁଛି। ସିଟ୍। ଆସ ଦିଦି, କେମିତି ଅଛ ତୁମେ?
ହଁ, ମୁଁ ଠିକ ଅଛି। ତମେ କେମିତି ଅଛ?
ହୁଁ।
ଉଁ।
କଣ ହେଇଛି ଶିଲା, ମନ କାହିଁକି ଦୁଃଖ?
ସେମିତି କିଛି ହେଇନି।
ପଚାରୁଛି ପରା।
ଦିଦି, ମୋ ପ୍ରଫେସର ତାଙ୍କ ଘରକୁ ଡାକୁଛନ୍ତି। କହୁଛନ୍ତି ତାଙ୍କ ଘରେ କେହି ନାହାନ୍ତି। ମୁଁ ଯାହା ବି କହିଲେ ଶୁଣୁନାହାନ୍ତି। ଘଣ୍ଟେ ଭିତରେ ତାଙ୍କ ଘରକୁ ଯିବାକୁ କହୁଛନ୍ତି। ମୁଁ ଜାଣିପାରୁନି ମୁଁ କଣ କରିବି।
ଆଚ୍ଛା, ଏଇ କଥା। ଠିକ ଅଛି, ଯେମିତି ମୁଁ କହୁଛି ସେମିତି ହିଁ ତମେ ଯାଇ କାମ କରିବ।
ମତେ କଣ କରିବାକୁ ପଡିବ ଦିଦି?
ଆଉ ଥରେ ଯଦି ସେ କଲ୍ କରିବ ନା, ତମେ ସବୁ କଲ୍ ତାର ରେକର୍ଡ କରିଦବ। ଆଉ ତାପରେ ସେଇ ଭଏସ୍ କ୍ଲିପ୍ଟା ନା ସବୁ ନ୍ୟୁଜ୍ ଚ୍ୟାନେଲକୁ ପଠେଇଦବା। ଆଉ ସେ ଭଏସ୍ କ୍ଲିପ୍କୁ ଲୋକାଲ ପୋଲିସ ଷ୍ଟେସନରେ ବି ଦେଇଦବା। ସେମାନେ ତା ଉପରେ ଆକ୍ସନ୍ ନେବେ। ତା ନାଁରେ କେସ୍ କରିବାକୁ ହେଲେ ଆମ ପାଖରେ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର।
ହଁ, ଠିକ ଅଛି ଦିଦି। ଦିଦି, ସେଇ ଫୋନ କରୁଛି।
ଠିକ ଅଛି, ଠିକ ଅଛି, କଲ୍ ରେକର୍ଡ କର।
ହ୍ୟାଲୋ।
ତମେ ଘରୁ ବାହାରିଲନି ନା ନାଇଁ ଲିପା?
ମୋର ପିରିୟଡ୍ସ ହେଇଛି, ମୁଁ ଯାଇପାରୁନି।
ଆରେ, କେତେ ଥର ଏଇ କଥା ତମେ କହିବ?
ନାଇଁ ସାର୍, ମୁଁ ଏବେ ଯାଇପାରିବିନି।
ଯଦି ଅଧଘଣ୍ଟା ଭିତରେ ମୋ ଘରେ ଆସି ନ ପହଞ୍ଚିବ, ତାହେଲେ ଜାଣିଛ ନା ତମେ, ତମ ଇଣ୍ଟରନାଲ ମାର୍କ ମୁଁ ଖରାପ କରିଦେବି।
ସବୁ କିଛି ରେକର୍ଡ ହେଇଗଲା ନା?
ହଁ, ଯେମିତି ତୁମେ କହିଥିଲ ସେମିତି କରିଦେଇଛି।
ଏ ରେକର୍ଡକୁ ମତେ ପଠେଇ ଦିଅ, ମୁଁ ସବୁ ନ୍ୟୁଜ୍ ଚ୍ୟାନେଲକୁ ପଠେଇଦେବି। କେବଳ ଗୋଟିଏ ଘଣ୍ଟା ଭିତରେ ତମର ସବୁ ନ୍ୟୁଜ୍ ଚ୍ୟାନେଲରେ ହେଡିଂ ଆସିଯିବ। ଆଉ ଆଗକୁ ସେ କୌଣସି ଝିଅର ମୁହଁ ବି ଦେଖିବାକୁ ସାହସ କରିବନି। ଆଉ ଏମିତି କରିବା ତ ଦୂରର କଥା। ଦେଖ, ତମେ ଚିନ୍ତା କରନି।
ହଉ ହେଲା ଦିଦି।
ତା ବିଷୟରେ ଭାବିଲା ବେଳକୁ ତା ମୁହଁ ଦେଖିଛ ତମେ?
ଦି ଜଣଙ୍କର ଏବେ ଏବେ ବାହାଘର ହେଇଛି, ଦି ଜଣ ଯାକ ହସିକି ମତେ ଇରିଟେଟ୍ କରୁଛନ୍ତି। କବାଟଟା ଖୋଲା ଅଛି, ଜୋରେ ଜୋରେ ହସିକି ମଜା କରୁଛନ୍ତି। ଆଖପାଖରେ ଯେମିତି କେହି ରହିପାରିବେନି, ଏତେ ଡିଷ୍ଟର୍ବ କରୁଛନ୍ତି ଏମାନେ। ଏଗୁଡ଼ା ଜମାରୁ ବି ଠିକ କଥା ନୁହଁ। ମତେ ବହୁତ ଟେନସନ ଲାଗୁଛି। ଆଜିକାଲି ଏମିତି ବହୁତ ପିଲା ବାହା ହେଇପାରୁନାହାନ୍ତି। ଇଏ ଦି ଜଣ ଯାକ ମିଶି ସାରା ଦିନ ଖୁସି ବନେଇବାରେ ଲାଗିଛନ୍ତି। ଏମିତି ଲୋକଙ୍କୁ ଛାଡ଼ିବା କଥା ନୁହଁ। ଏ ଦି ଜଣଙ୍କ ପାଇଁ କିଛି ନା କିଛି ତ କରିବାକୁ ପଡିବ। କଣ କରିବି? ଏଇ ଖୁସି ହଉ ଥରେ ପୁଅ, କାଲି ତତେ ବୁଦ୍ଧି ଶିଖେଇବି ମୁଁ କିଏ।
ରଶ୍ମି, ମୁଁ ଅଫିସ ଯାଇକି ଆସୁଛି। ଆଉ ଗୋଟେ କଥା ହେଲା, ଏ ପାଖଆଖ ଲୋକ ଜମାରୁ ବି ଭଲ ନୁହନ୍ତି। କେତେବେଳେ କଣ ହେଇଯିବ କିଛି ବି ଜଣା ନାହିଁ। ସେଥିପାଇଁ ସବୁବେଳେ କବାଟଟା ବନ୍ଦ ରଖିବ। ଆଉ ଯଦି ଖୋଲା ରଖିବ ତ ଏମିତି ସିଧା ଆସିକି ଆମ ଘର ଭିତରେ ପଶିଯିବ। ବୁଝିଲ ନା?
ଠିକ ଅଛି।
ତମେ କବାଟଟା ବନ୍ଦ ରଖି ତମ ନିଜ ଧ୍ୟାନ ରଖିବ। ଠିକ ଅଛି? ମୁଁ ଅଫିସ ବାହାରୁଛି। ବାଏ।
ବାଏ।
ଆରେ ହେ, ଦି ଜଣ ଯାକ ନୂଆ ବାହା ହେଇଛ ବୋଲି ଜୋର ଜୋରେ ହସିକି ଲୋକଙ୍କୁ ଡିଷ୍ଟର୍ବ କରିବ? ଏବେ ଦେଖ, ତମକୁ ବୁଦ୍ଧି ଶିଖେଇବାକୁ ପଡିବ। ଆଜି ତମେ ଫସିଲ। ଆରେ ଆରେ, ଜୋତା ବି ଖୋଲୁନି। ଏବେ ଦେଖିବି ମୁଁ ଡ୍ରାମା।
ଏଇଟା କାହାର ଜୋତା? କିଏ ଆସିଥିବ? ଆମ ଘର ବାହାରେ ତ କେହି ବି ଜୋତା ରଖନ୍ତିନି। ବୋଧେ ତାର କେହି ଚିହ୍ନା ଲୋକ ଆସିଥିବେ। କାଇଁ ମତେ ତ ସେ ବିଷୟ କିଛି କହିନି। କବାଟ ଖୋଲିବା ପାଇଁ ଏତେ ସମୟ କାଇଁ ଲେଟ୍ କରୁଛି? ରଶ୍ମି, ୟାର କ'ଣ ହେଲା? ସବୁବେଳେ କଲିଂ ବେଲଟା ଶୁଣିକି ସାଙ୍ଗେ ସାଙ୍ଗେ କବାଟଟା ଖୋଲିଦିଏ। ଆଜି କ'ଣ ହେଲା ୟାର? ବାପରେ, ଯଦି ତାର ଏକ୍ସ ବୟଫ୍ରେଣ୍ଡ ଆସିଥିବ ତ? ସେଥିପାଇଁ କବାଟଟା ଖୋଲୁନି କି? ରଶ୍ମି, ହେ ରଶ୍ମି, ଛେ, ରଶ୍ମି।
ହଁ।
ରଶ୍ମି।
ଆସୁଛି।
କୋଉଠି ସେ? କିଏ ସେ? ଭିତରେ କିଏ ଅଛି କୁହ।
କାହାକୁ ପଚାରୁଛ? କେହି ତ ନାହାନ୍ତି, ମୁଁ ଏକା ଅଛି।
ମୁଁ ଏମିତି କିଛି ମାନିବିନି। ଭିତରେ କିଏ ଅଛି କୁହ।
ତୁମ ମୁଣ୍ଡ ଖରାପ ହେଇଗଲାଣି କି? ଭିତରେ କିଏ ଅଛି? କେହି ତ ନାହାନ୍ତି।
ମୁଁ ନିଜେ ଯାଇକି ଦେଖିବି। କୋଉଠି ତୁ? ଯିଏ ବି ଭିତରେ ଅଛି ଶୀଘ୍ର ବାହାରକୁ ଆସ।
ଆରେ ଏଠି କେହି ବି ନାହାନ୍ତି।
ମତେ ସବୁ କିଛି ଜଣା ଅଛି, ନିଶ୍ଚୟ କେହି ନା କେହି ଗୋଟେ ଅଛି। ଏବେ ତୁ ଶୀଘ୍ର ବାହାରକୁ ଆସେ।
ଆଜି ୟାଙ୍କର କଣ ହେଇଛି?
ସାଇଡ ହେଲ। ତମେ ସତ କଥା କୁହ, ତାକୁ ତମେ କୋଉ ଭିତରେ ଲୁଚେଇକି ରଖିଛ?
କଣ ଦେଖିଲ ଯେ ମୋ ଉପରେ ଶକ୍ କରୁଛ?
ଆସ। ତାହେଲେ ଏଇଟା କଣ? କାହାର ଜୋତା ଏଇଟା?
ଇଏ କାହାର ମୁଁ ଜାଣିନି।
ଆଚ୍ଛା, ତମେ ଯାହା ବି କହିବ ମୁଁ ତ ମାନି ନେବି।
ଆରେ ଏଇଠି ତୁମେ କବାଟ ପାଖରେ ଠିଆ ହେଇକି କଣ କହୁଛ?
ଆଗେ ଭିତରକୁ ଚାଲ।
ପ୍ରଥମେ ଏଇଟା କାହାର ବୋଲି କୁହ।
ମୁଁ କହୁଛି ନା, ଭିତରକୁ ଚାଲ।
ହଁ।
ଦେଖିଲ ତାଙ୍କୁ?
ପ୍ରଥମେ ସେ ଜୋତା କାହାର ବୋଲି କୁହ।
ଆରେ, ମୁଁ କଣ ଜାଣିଛି ଯେ? ମତେ ଜଣା ନାହିଁ ଏଇଟା କାହାର ଜୋତା।
ମତେ ବୋକା ବୋଲି ଭାବନି।
ଏ କେମିତି ଲାଗିଲା? ଇଏ ହଳେ ଜୋତା ରଖିକି ଇଏ ଦି ଜଣଙ୍କୁ କେମିତି ଫସେଇ ଦେଲି।
ମୁଁ ସବୁ କିଛି ଜାଣିଛି। ମୁଁ ଅଫିସ ଗଲା ପରେ ତମେ ଯାହା ସବୁ ନାଟକ କରୁଛ ନା, ସବୁ କିଛି ଜାଣିଛି।
ଏବେ ହସ, ଯେତେ ପାରୁଛ ହସି ଚାଲ।
ମୁଁ କବାଟଟା ସବୁବେଳେ
ନେବି, ଜାଣିଲ?
ଏବେ ମୁଁ
ବାଜେ
ଲୁଚେଇକି ରଖିଛି, ମୁଁ
ତୁମର ମଜା ଖାଲି
ଝିଅ କୋଉଠି ଗଲ?
ଜାଣିନି,
ଦେଖିବି।
ତମ ବାପା ମାଙ୍କୁ କହିବି ଆଜି, ରହିଥାଅ।
ସତ କହୁଛି।